ସନ୍ଥ କବି ଭୀମ ଭୋଇ ପରମପ୍ରଭୁଙ୍କ ବାର୍ତ୍ତା ଶ୍ରବଣ କରି କହିଛନ୍ତି ଯେ ଘୋର ଘଡ଼ଘଡ଼ି ଜଗତେ ଶୁଭିବ, ଘର ଦ୍ୱାର ଦେବେ ଛାଡ଼ି। ସେ ସମୟରେ ଏକାମ୍ବର ବନାମ ତଳେ ଦେଖୁଛେ, ଭକ୍ତଙ୍କୁ ରଖିବି ଏକାମ୍ବର ବନେ ମାଡ଼ିରେ ଶିଷ୍ୟ, ଘନ ଘୋଟିବ ଶୂନ୍ୟ ଆକାଶ, ଘାଉ ପାଇ ସର୍ବେ ଯିବେ ନାଶ। ତ ଯାହା ଲେଖିଛନ୍ତି ସନ୍ଥକ ଭୀମ ଭୋଇ, ଆମେ ଦେଖୁଛେ ଯେ କିପରି ଭାବରେ ଘନ ଘନ ବିଦ୍ୟୁତ ପ୍ରଭାବ ହେଉଛି, ତା ସହିତ ଘଡ଼ଘଡ଼ି ମାରି ଚାଲିଛି। ଲକ୍ଷ୍ମଣଗିରି ପର୍ବତର ଆର ପାଖରେ, ହୁଏତ ରେମେଡ଼ ଛକ ଆର ପାଖ ଅଇଁଠାପାଲି ପାଖାପାଖି ହେଇଥିବ। ଆଗରେ ହୀରାକୁଦ ଆମେ ଦେଖୁଛେ। ବର୍ଷା ମଧ୍ୟ ଜାରି ରହିଛି, ବିଜୁଳି ଆମେ ଦେଖୁଛେ, ଘଡ଼ଘଡ଼ି ମାରୁଛି ମଧ୍ୟ।